ଲୋକଙ୍କୁ ପଇସା ଦରକାର, ପୃଥିବୀର ଲୋକଙ୍କୁ ପଇସା ଦରକାର। ଯେତେ ପ୍ରକାର ଯୋଜନା ତମେ ଦବ, ଆମେ ସବୁ ଖାଇଯିବୁ। ଯେତେ ପ୍ରକାର ଯୋଜନା ତମେ ଦେଇଛ, ସବୁ ଖାଇଯାଇଛୁ, ଆମେ ଖାଇଯିବୁ ବି। ଆମେ ଗରିବ ଲୋକ ତ ଯେ ଅଳ୍ପ ଅଳ୍ପ ପାଉଛେ, କିଷାନ ଯୋଜନା, ଏ ଯୋଉ ସୁଭଦ୍ରା ଯୋଜନା, ଏଗୁଡ଼ା କ'ଣ? ଏଗୁଡ଼ା ଜଳଖିଆ ପଇସା, ଏହା ଜଳଖିଆ କରି ଖାଇଯାଉଛୁ ଆମେ। ବଡ଼ ବଡ଼ିଆ ବି ଧପେଇକିରି ଖାଇଯାଉଛୁ।
ଆଜ୍ଞା, ସରକାର କହୁଛନ୍ତି ଆମ ଶାସନ ଚାଲିବ ଗୋଟେ ଆମ ଶାସନ।
କି ଶାସନ? 5T ଆମ ଶାସନ। ନେଳି ସାବା ହଳଦିଆ, ନେଳି ହଳଦିଆ। ଖୁଣ୍ଟି ବି ଏବେ ନେଳି ହଳଦିଆ ବୋଳା ହେଲାଣି। ସେକ୍ରେଟାରିଏଟ ଫେକ୍ରେଟାରିଏଟ ଆରମ୍ଭ ହେଇଗଲାଣି, ଗାଁ ଗହଳିରେ ବି ଆରମ୍ଭ ହେଇଗଲାଣି। ଯିଏ ରଙ୍ଗ ବୋଳିଛି, ମୋଦି ନବୀନ ପଟ୍ଟନାୟକ ବୋଳିଲେ ଗଲେ, ଆଉ ମୋହନ ମାଝୀ ବୋଳିଲେ ଯିବେ। ଭକ୍ତ ଦାସ ଆସିବେ, ରାହୁଲ ଗାନ୍ଧୀ ସାରା ଆସୁଛନ୍ତି, ସାରା ଇଣ୍ଡିଆ କମ୍ପେଇକିରି। ବିହାରରେ ମୋଟରସାଇକେଲ ରାଲି, ଯୋଉ ଭୋଟ ଚୋରି ନରେନ୍ଦ୍ର ମୋଦି କରି ପ୍ରଧାନମନ୍ତ୍ରୀ ହେଇଛନ୍ତି, ତଥ୍ୟ ସହ ଯୋଉ ଲୋକଲୋଚନକୁ ନେଇ ଆଇଲେ, ଭାରତର ଗୋଟେ ଅପୂର୍ବ ପରିବର୍ତ୍ତନ ହେଇଛି। ରାହୁଲ ହାୱା।
ଆଜ୍ଞା, ଶାସନ ଶାସନ, ଆମ ଶାସନ ପୁଣି କଣ ଗୋଟେ?
କିଛି ନାହିଁ। ଏ ଯେ ଯୋଉ 5T କି ଶାସନ, ଧୂଆଁବାଣ, ଇଏ ସେମିତି ଧୂଆଁବାଣ। ଆଙ୍କର ଯୋଜନା କାହିଁ? 5T ଯୋଉ କାମ କରୁଥିଲା, କଣ ହଉଛି? ଏ ଡାକ୍ତରଖାନା କାମ ବନ୍ଦ, କ୍ୟାପିଟାଲ ହସ୍ପିଟାଲ, ଏ ଦେଖ ଦେଖ, କଟକ ବନ୍ଦ। 5T ଛାଡ଼େ, ମେଟ୍ରୋ ଆରମ୍ଭ କରିଥିଲା ବନ୍ଦ, କେବଳ ବନ୍ଦ। ତେଣୁ ଇଏ ଗୋଟେ ପ୍ରହସନ, ଲୋକଙ୍କୁ ଧପେଇବା, ଟାଇମ ପାସ୍। ମୁଁ ଯେମିତି କହିଥିଲି ଆପଣମାନଙ୍କ ଜରିଆରେ, ଏଇଟା ମୂଲ୍ୟବାନ କଥା ମନେ ରଖିଥାନ୍ତୁ। ଚାଷ ଏପର୍ଯ୍ୟନ୍ତ ହେଇନି। ଛତିଶଗଡ଼ ବନ୍ଧ ପକେଇ ରହିଲା, ଛତିଶଗଡ଼ରେ ପାଣି। ଆଉ ତଳେ ଯଦି ଗୋଟେ ବନ୍ଧ ପକେଇଦବା, ଆମେ ବଞ୍ଚିଯିବୁ। ସେତକ ବି ହେଇପାରୁନି। ବନ୍ୟା ଯୋଡ଼ାଏ ଜିଲ୍ଲାରେ। ଆମ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା କ'ଣ ହେଇଛି? ପୁରୀ ଜିଲ୍ଲା କ'ଣ ହେଇଛି? ନୟାଗଡ଼ ଜିଲ୍ଲା କ'ଣ ହେଇଛି? ପାହାଡ଼ ଅଞ୍ଚଳ, ଆମେ ମରିଯାଉଛୁ। ତେଣୁକରି ମହାନଦୀ ଗୋଟେ ବନ୍ଧ ପକେଇବା ପାଇଁ ବାରମ୍ବାର କହିଲୁ, ତା ବି ନାହିଁ। ତେଣୁ ଆଙ୍କର ଯୋଜନା ନାହିଁ, କାମ ନାହିଁ, କେବଳ ଧୂଆଁବାଣ। ସିଏ ଯେମିତି 5T କହି କହି ଗଲେ, ଇଏ ସେମିତି କହି କହି ଯିବେ। ଅଭିନନ୍ଦନ। ଗ୍ରାମବାସୀ ବୃନ୍ଦ, ତମ ଏକତାର ଆଞ୍ଚ ଆସୁଛି, ତମ ଗାଁର ମର୍ଯ୍ୟାଦା ହାନି ହେଉଛି। ମୁଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ଝାଡ଼ପଡ଼ାର ସବୁ ଗୋଷ୍ଠୀକି, ମଙ୍ଗରାଜ ଗୋଷ୍ଠୀକି, ଜେନା ଗୋଷ୍ଠୀକି, ଆମର ଇଏ ପ୍ରଧାନ ଗୋଷ୍ଠୀକି, ଅନ୍ୟ ଗୋଷ୍ଠୀକି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଝାଡ଼ପଡ଼ାର ମର୍ଯ୍ୟାଦା ଏଡ଼େ ଉଚ୍ଚ କୋଟିର ବଢ଼େଇଛ ତମେ ଅଳ୍ପ ଦିନ ଭିତରେ। ଦେବୀ ମେଢ଼, ଗେଟ୍, ସାଜସଜା ନମ୍ବର 1 ସ୍ଥାନକୁ ତମେ ଯାଇଛ। ତମେ ଗୋଟେ ନିଜ ଭିତରେ ମତ ପାର୍ଥକ୍ୟ ହେଇ ବନ୍ଦ କରିବା, ଏଇଟା ଠିକ୍ ହଉନି। ମା ଦେବୀଙ୍କ ପୂଜା ଏକାଠି ହେଇ କର। ସେଇ ତମେ ରହୁରି ଯାଅ ଯେଉଁମାନେ ଦାୟିତ୍ୱରେ ଥିଲ। ନୂଆ ଯୁବକକୁ ସବୁ ଗୋଷ୍ଠୀର ଗୋଷ୍ଠୀ ନ ରଖି ଗାଁର ନୂଆ ଯୁବକକୁ ଦାୟିତ୍ୱ ଦିଅ, ଦଶହରା ପର୍ବ କର, ମା ଦୁର୍ଗାଙ୍କ ଆଶୀର୍ବାଦ ଆଣ। ଏବଂ ଏଇ ମୌକାରେ ମୁଁ ଆପଣମାନଙ୍କ ଜରିଆରେ କହିଦେବାକୁ ଚାହେଁ, ଏଥର ଜଟଣୀ ଭୁବନେଶ୍ୱର ଭିତରେ 402ଟା ମେଢ଼ ହେଇଛି। ମୋତେ ପଡ଼ା ଗ୍ରାମବାସୀ ବୃନ୍ଦ, ତମ ଏକତାର ଆଞ୍ଚ ଆସୁଛି, ତମ ଗାଁର ମର୍ଯ୍ୟାଦା ହାନି ହେଉଛି। ମୁଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ଝାଡ଼ପଡ଼ାର ସବୁ ଗୋଷ୍ଠୀକି, ମଙ୍ଗରାଜ ଗୋଷ୍ଠୀକି, ଜେନା ଗୋଷ୍ଠୀକି, ଆମର ଇଏ ପ୍ରଧାନ ଗୋଷ୍ଠୀକି, ଅନ୍ୟ ଗୋଷ୍ଠୀକି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଝାଡ଼ପଡ଼ାର ମର୍ଯ୍ୟାଦା ଏଡ଼େ ଉଚ୍ଚ କୋଟିର ବଢ଼େଇଛ ତମେ ଅଳ୍ପ ଦିନ ଭିତରେ। ଦେବୀ ମେଢ଼, ଗେଟ୍, ସାଜସଜା ନମ୍ବର 1 ସ୍ଥାନକୁ ତମେ ଯାଇଛ। ତମେ ଗୋଟେ ନିଜ ଭିତରେ ମତ ପାର୍ଥକ୍ୟ ହେଇ ବନ୍ଦ କରିବା, ଏଇଟା ଠିକ୍ ହଉନି। ମା ଦେବୀଙ୍କ ପୂଜା ଏକାଠି ହେଇ କର। ସେଇ ତମେ ରହୁରି ଯାଅ ଯେଉଁମାନେ ଦାୟିତ୍ୱରେ ଥିଲ। ନୂଆ ଯୁବକକୁ ସବୁ ଗୋଷ୍ଠୀର ଗୋଷ୍ଠୀ ନ ରଖି ଗାଁର ନୂଆ ଯୁବକକୁ ଦାୟିତ୍ୱ ଦିଅ, ଦଶହରା ପର୍ବ କର, ମା ଦୁର୍ଗାଙ୍କ ଆଶୀର୍ବାଦ ଆଣ।